ରାଜ୍ୟସଭା ସାଂସଦ ମାନସ ମଙ୍ଗରାଜଙ୍କୁ ରାଜ୍ୟସଭାରେ ବିଜେଡି ସଂସଦୀୟ ଦଳ ମୁଖ୍ୟ ସଚେତକ ଭାବେ ନିଯୁକ୍ତି ଦିଆଯାଇଛି। ପୂର୍ବରୁ ମୁଖ୍ୟ ସଚେତକ ଥିବା ସୁଲତା ଦେଓଙ୍କୁ ପଦବୀରୁ ହଟାଇ ଦିଆଯାଇଛି। ଏ ସମ୍ପର୍କରେ ରାଜ୍ୟସଭା ଅଧ୍ୟକ୍ଷଙ୍କୁ ଅବଗତ କରାଯାଇଥିବା ଜଣାପଡ଼ିଛି। ତେବେ ହଠାତ୍ ସୁଲତାଙ୍କୁ ହଟାଇ ତାଙ୍କ ସ୍ଥାନରେ ମାନସଙ୍କୁ ଅବସ୍ଥାପିତ କରାଯିବା ନେଇ ରାଜନୈତିକ ମହଲରେ ଭୂକୁଞ୍ଚନ ସୃଷ୍ଟି କରିଛି। ସୂଚନାଯୋଗ୍ୟ ଯେ ନିକଟରେ ବିଜେଡିର ପଦଯାତ୍ରା କାର୍ଯ୍ୟକ୍ରମର ଶୁଭାରମ୍ଭ ଉପଲକ୍ଷେ ଦଳ ପକ୍ଷରୁ ଭୁବନେଶ୍ୱରଠାରେ ଆୟୋଜିତ କାର୍ଯ୍ୟକ୍ରମରେ ଦଳର ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗ ଦେଇଥିଲେ। ମଞ୍ଚ ଉପରେ ସେ ବସିଥିବା ବେଳେ ଦଳର ବରିଷ୍ଠ ନେତ୍ରୀ ଶ୍ରୀମୟୀ ମିଶ୍ର ମୁଖ୍ୟମନ୍ତ୍ରୀଙ୍କୁ ଦଳୀୟ ବ୍ୟାଚ୍ ପିନ୍ଧାଇ ଦେଇଥିବା ବେଳେ ସୁଲତା ମୁଖ୍ୟମନ୍ତ୍ରୀଙ୍କୁ ଦଳୀୟ ଉତ୍ତରୀୟ ପିନ୍ଧାଇ ଦେଇଥିଲେ, ଯେଉଁଥିପାଇଁ ମୁଖ୍ୟମନ୍ତ୍ରୀ ବିରକ୍ତି ପ୍ରକାଶ କରିବା ସହିତ ଉତ୍ତରୀୟ ଓ ବ୍ୟାଚ୍ କାଢ଼ି ଦେଇଥିଲେ। ଏହି ଘଟଣା ଦଳୀୟ ମହଲରେ ନାନା ଆଲୋଚନାର ଖୋରାକ ଯୋଗାଉଥିବା ବେଳେ ଆକସ୍ମିକ ଭାବେ ରାଜ୍ୟସଭା ମୁଖ୍ୟ ସଚେତକ ପଦରୁ ସୁଲତାଙ୍କୁ ଆଉଟ୍ ଘଟଣା ଉପରୋକ୍ତ ଆଲୋଚନାକୁ ବଳ ଯୋଗାଉଛି। ପଦଯାତ୍ରା ଦିନର ଘଟଣା ପାଇଁ ସୁଲତା ବିଦା ହେଲେ ବୋଲି କେହି କେହି କହୁଥିବା ବେଳେ ଆଗାମୀ ଦିନରେ ଶ୍ରୀମୟୀଙ୍କ ଅବସ୍ଥା ମଧ୍ୟ ଖରାପ ହୋଇପାରେ ବୋଲି କୁହାଯାଉଛି। ଏହି ପରିପ୍ରେକ୍ଷୀରେ ସୁଲତାଙ୍କୁ ଷ୍ଟ୍ରୋକ୍ ପରେ ଏବେ ଶ୍ରୀମୟୀ ମଧ୍ୟ ଚିନ୍ତାରେ ଥିବା ତାଙ୍କ ନିକଟତମ ମହଲରୁ ଜଣାପଡ଼ିଛି। ଭୁବନେଶ୍ୱରରୁ ହେଲିନ ପ୍ରଭା ସ୍ୱାଇଁଙ୍କ ରିପୋର୍ଟ, ସମୟ ଲାଇଭ୍।